କିଏ ଜାନିଥିଲା ସତେ ଏନ୍ତା ହେବା।
ଶିବର କାହାନୀ।
ମଲା ଗଛ ସତେ ଫେର ବଞ୍ଚି ଯିବା।
କର୍ମାର କାହାନୀ।
ତାର ସେବା କରୁଥିଲେ, ତାର ଗୁଣକେ ଗାଉଥିଲେ।
ଆଚ୍ଛା।
ସତେ ଧନ ସବୁ ହେସିଗା ପୂରନ।
ଇ ଦୁନିଆ।
ଦୁନିଆ।
କହିଦେସି ରେ ହଲନ।
ଇତାର ନାଁ ପହଲା କେତେଟା ଜାଣିଛ?
ହଁ।
ଟିକେ କେଲି କଦମ ବି କହସନ୍, କରମ ଗଛ ବି ବଲସନ୍, ଆର୍ କରମ ସାନି ଗଛ ବି ବଲସନ୍। ଆର୍ ଗୁଟେ କଥା, ପାନି ମିଶା ହେନ୍ତା ହେବା ହେଟା। ତାର କଟୁଛେ, ତ ଲାଗିଥିବା? ପାନି ମିଶା ସା, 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 ସା। ଅଶୋକ ଦାଦାର ଚାଲିଆ ମାନେ ଏଇଟା, ଚାଲା ମାନେ। ଅଶୋକ ଛୁରିଆ ଯେନ୍ ଅଛନ୍, ହଁ। ହେ ଦାଦାର ତାଙ୍କର ଚାଲା ମାନେ ଏଇଟା।
ହଁ, ହଁ।
ହେନ ଯେନ୍ ଅଶୋକ ଗାଇଛନ୍, ଏମାନେ ଗୁରୁ କରିକରି ହେ ଗୀତ ଆନିଛନ୍ ଅଶୋକ ମିଶି।
ହଁ।
ଆର୍ କେନ୍ଟା ଜାନିଛନ୍ ଯେ ଗାବେ?
ନାଇଁ ଜାନି।
ନିଜ ହସ୍ତ ଲେଖା।
କାଁ ବୋଲଛି?
ଆରେ ସାଦା କଥା, ଖାଲି ସାତଟା ସ୍ୱର ମିଶିଛି, ଆର୍ ପାଞ୍ଚଟା ସ୍ୱର ମିଶିଲେ ସଙ୍ଗୀତ ହେସି, ଆର୍ ପାଞ୍ଚଟା ସ୍ୱର କାଣା କାଣା କହବ ତ?
ତ ଗୋଟେ କଥା, ମା ପାର୍ବତୀ ଆର୍ ଶିବ ଦିନେ ଭ୍ରମଣ କରୁଥିଲେ।
କରୁଥିଲେ।
ବନରେ ଭ୍ରମଣ କରୁଥିଲେ। ଆର୍ ଗୋଟେ ଶୁଖା ଗଛ ଦେଖିଲେ। ସବୁଠାନେ ଭଗବାନ ବସବାସ ନାଇଁ କର।
ନାଇଁ କର, ନାଇଁ କର।
ଇହାନ୍ ଯେନ୍ତା କୁଲ୍ଲୁ ବାହାଲ, ଗୋଟେ ଜଙ୍ଗଲ ଭିତରେ ଭଗବାନ ବସିଛନ୍, ହେନ୍ତା ଗୋଟେ ଯୋଗ୍ୟ ଭାବିକରି ଗୋଟେ ଶୁଖା ଗଛ ଦେଖିଲେ।
ହଁ। ହଁ। ହଁ, ହଁ, ହଁ।
ଯେ ସେ ଶୁଖା ଗଛ ବସିଲେ, ଯେତେବେଳକେ ମା ପାର୍ବତୀ କହିଲେ ଶିବଙ୍କୁ, ଟିକେ ମତେ ବ୍ରହ୍ମଜ୍ଞାନ, ବ୍ରହ୍ମର ତତ୍ତ୍ୱ ଟିକେ କହ ବୋଇଲେ।
ହଁ। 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 ବେଶ।
ବୋଇଲେ ଶିବ ବ୍ରହ୍ମଜ୍ଞାନ କହି ବସିଲେ।
ହଁ, ହଁ।
ବୋଇଲେ ସେ ଶୁଖା ଗଛ ଫେରି ଜୀବନ ଦାନ ପାଇଗଲା ସେ ବ୍ରହ୍ମଜ୍ଞାନ ଶୁନିକରି।
ସେ ବ୍ରହ୍ମଜ୍ଞାନ ଶୁନିକରି ଶୁଖା ଗଛ ଫେର ଜୀବନ।
ଆର୍ ସେତାର ନାଁ ହେଲା ହଲନ ଗଛ, ବା କର୍ମା ଗଛ, ବା କେଲି କଦମ ଗଛ ହେଲା।
ହଁ। ବେଶ। କର୍ମା ଗଛ। ବେଶ।
ତ ଗୁଟେ କଥା, ସେ ଶୁଖା ଗଛ ଥିଲା, ସେ ଶୁଖା ଗଛର ପୂର୍ବ ନାମ କାଣା?
ହଁ। ହଁ।
ମାନେ କହିବେ।
ତାର ପୂର୍ବ ଜନ୍ମେ ନାଁ କାଣା ଥିଲା?
କାଣା ଥିଲା? ତ ସେଟା ହେଲା, ଆର୍ ସେଦିନୁ ହେତି ପୂଜା କଲେ ତାକେ।
ହଁ। ଆର୍ କରମ ସାନିର ମା ବୁଆ କେବେ ସେଟା କାଇଁ ଭାଇ ମାନେ କାଇଁ ହଁ।
ହେଟା ବି କହମା। ଆରେ ହେବା ହେଟା।
ଶିବ ପାର୍ବତୀ ମନ।
ଶିବ ପାର୍ବତୀ ତାଙ୍କର ମା ବୁଆ ହେଲେ।
ହଁ।
ସ୍ଥାପନା କଲେ। ଇଟା ଗୁଟେ ଧାରା।
ହଁ।
ଆର୍ ଗୁଟେ ଅଛେ।
ଫେର ଅଛେ, ପହଲା ଗାନା ହେଇଯାଉ।
କହବା। କିଏ ଜାନିଥିଲା
ସତେ ଏନ୍ତା ହେବା ଶିବ କାହାଣୀ।
ହଜାର ଗଛ ଭିତରୁ ଗୁଟେ ଗଛ
ନସି ଯାହା ଦିଶି କର୍ମା ପାଇ
ଯାଏସି।
One, two, three, start.